ଭାରତରେ ବ୍ୟବହାର ନିମନ୍ତେ ଅଳ୍ପ କିଛି ସପ୍ତାହ ମଧ୍ୟରେ କରୋନା ଭାଇରସ ଟିକା ପ୍ରସ୍ତୁତ ହୋଇଯିବ। ଟିକା ପ୍ରୟୋଗ ପାଇଁ କେନ୍ଦ୍ର ସରକାର ବୈଜ୍ଞାନିକମାନଙ୍କଠାରୁ ସୂଚନା ପାଇବା ପରେ ଟିକାକରଣ ଆରମ୍ଭ ହେବ ବୋଲି କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚଳିତ ଆର୍ଥିକ ବର୍ଷରେ ରେପୋ ରେଟ୍ 4 ପ୍ରତିଶତରେ ଅପରିବର୍ତ୍ତିତ ରଖିଛି Reserve Bank. Reverse repo rate ମଧ୍ୟ 3.35 ପ୍ରତିଶତରେ ଅପରିବର୍ତ୍ତିତ ରହିଛି। ସର୍ବସମ୍ମତିକ୍ରମେ ମନିଟାରୀ ପଲିସି କମିଟି ଦ୍ୱାରା ଭୋଟ ଦିଆଯାଇ ରେପୋ ରେଟ୍କୁ ଅପରିବର୍ତ୍ତିତ ରଖିବାକୁ ନିଷ୍ପତ୍ତି ନିଆଯାଇଛି ବୋଲି କହିଲେ ଶକ୍ତିକାନ୍ତ ଦାସ। ଚଣ୍ଡିଗଡ଼ରେ ଜୁଗ୍ ଜୁଗ୍ ଜିଓ ଫିଲ୍ମର ସୁଟିଂ ସମୟରେ ଅଭିନେତା ଅନିଲ କପୁର, ନୀତୁ କପୁର, ବରୁଣ ଧୱନ ଏବଂ ନିର୍ଦ୍ଦେଶକ ରାଜ ମେହତା କରୋନା ପଜିଟିଭ୍ ଚିହ୍ନଟ। ହାଇଦ୍ରାବାଦ ପୌରପାଳିକା ନିର୍ବାଚନ, 62 ସିଟ୍ରେ ଟିଆର୍ଏସ୍ ଆଗୁଆ, ଦ୍ୱିତୀୟରେ ବିଜେପି। ଭିଜିଲାନ୍ସ ଜେରା ବେଳେ ଟାଟା ମୋଟର୍ସରେ ଚାକିରି କରିନଥିବା ସ୍ୱୀକାର କଲେ ଆକାଶ ପାଠକ। ଆକାଉଣ୍ଟର ଟଙ୍କା ନେଇ ବାରମ୍ବାର ବୟାନ ବଦଳାଉଥିବାର ଭିଜିଲାନ୍ସ ସୂତ୍ରରୁ ସୂଚନା। ପରୀକୁ ବଳି ଦିଆଯାଇଥାଇପାରେ ବୋଲି କହିଲେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ। ଅଧ୍ୟକ୍ଷାଙ୍କ ମନ୍ତବ୍ୟକୁ ନାପସନ୍ଦ କଲେ ପରୀଙ୍କ ବାପା। କହିଲେ, ମାମଲାକୁ ଚାପିବା ପାଇଁ ଏବଂ ତଦନ୍ତକୁ ଦିଗହରା କରିବା ପାଇଁ ବିଭିନ୍ନ ପ୍ରକାର ଆଳ ଦେଖାଯାଉଛି। 2021 ପାଇଁ ଜାନୁଆରୀ 15 ତାରିଖରେ ପ୍ରକାଶ ପାଇବ ନୂଆ ଭୋଟର ତାଲିକା। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ କରିହେବ ନାମ ସଂଶୋଧନ। ପ୍ରେସମିଟ୍ରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀଙ୍କ ସୂଚନା। କେନ୍ଦ୍ରାପଡ଼ା ନିକିରାଇ ଥାନା ଅନ୍ତର୍ଗତ 12 ଗ୍ରାମରେ ବିଦ୍ୟୁତ୍ ତାର ଛିଡ଼ି ଦୁଇ ଗାଈ ମୃତ। ଘଟଣା ସମ୍ପର୍କରେ ବିଦ୍ୟୁତ୍ ବିଭାଗକୁ ଜଣାଇଥିଲେ ବି ଅପରାହ୍ନ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ସାଧାରଣରେ ଅସନ୍ତୋଷ ସୃଷ୍ଟି। ଆଜି ଭୁବନେଶ୍ୱରରୁ 27 କରୋନା ପଜିଟିଭ୍ ଚିହ୍ନଟ, ସୁସ୍ଥ ସଂଖ୍ୟା 33। ସଙ୍ଗରୋଧ କେନ୍ଦ୍ରରୁ 13 ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ 14 ରହିଛି। ଟ୍ୱିଟ୍ କରି ସୂଚନା ଦେଲା ବିଏମ୍ସି। ଭାରତ ଅଷ୍ଟ୍ରେଲିଆ ଟି-20, 11 ରନ୍ରେ ମ୍ୟାଚ୍ ହାତେଇଲା ଭାରତ।